ହ୍ୟୁମାନ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ମାଙ୍କ ଏଫଆଇଆର ପରେ କାହା ଛାତି ଧଡ଼ଧଡ଼ ହେଉଛି? ଥାନାରେ ଯାଇ ମା ଶେଫାଳି ସୁନା ଦେଇଛନ୍ତି ବିସ୍ଫୋରକ ବୟାନ। ଏଫଆଇଆର କହୁଛି ଗୋଟି ଗୋଟି ସତ। ଗୁମର ଖୋଲିବାକୁ ହ୍ୟୁମାନଙ୍କ ମା ଥାନାରେ ଦେଇଛନ୍ତି ଏତଲା। ଆଉ ଏତଲା ଦେବା ପରେ ଏବେ ଅନେକଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଅର୍ପିତା, ମ୍ୟାନେଜର ଆଉ ସ୍ତ୍ରୀ ଶ୍ରେୟା ମିଶ୍ର, କାହାକୁ ଛାଡ଼ି ନାହାନ୍ତି ହ୍ୟୁମାନଙ୍କ ମା। ଦୀର୍ଘ ଦିନ ପରେ ହେଲେ ବି ଏବେ ଆଇନର ସାହାରା ନେଇଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରି ସେ ଥାନାରେ ଏତଲା ଦେଇଛନ୍ତି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ନେଇ ଏତଲାରେ ଉଲ୍ଲେଖ ହୋଇଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ମା। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। ଏମିତିକି ହ୍ୟୁମାନଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଜାଣିଶୁଣି ମାରିଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମା ଶେଫାଳି ସୁନା। ଆଜ୍ଞା ହଁ, ଗତ ନଭେମ୍ବର 17 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା ଏବଂ ହ୍ୟୁମାନଙ୍କ ମ୍ୟାନେଜର ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ମା। ପରେ ମାମଲାରେ ଅନେକ ସାଥୀ କଳାକାରଙ୍କ ନାଁ ମଧ୍ୟ ଆସିଥିଲା। ଆଉ ସେଦିନଠାରୁ ଲାଗି ରହିଛି ଏହି ବାଦ ବିବାଦ। କିନ୍ତୁ ଏବେ ଅଭିଯୋଗ ଆଣିବା ପରେ ଏ ବିବାଦ ଆହୁରି ଘନୀଭୂତ ହୋଇଛି। ତାଙ୍କ ଅଭିଯୋଗ ଅନୁସାରେ ପୁଅ ହ୍ୟୁମାନକୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକ ସ୍ଥିତ ବାସଭବନର ସିସିଟିଭି ସବୁକୁ ଯାଞ୍ଚ କରିବା ସହିତ ହ୍ୟୁମାନଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ଏମିତିକି ବୋହୂ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରକୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଓ ଷ୍ଟେଜ ଶୋ ଆୟୋଜକଙ୍କୁ ମଧ୍ୟ ଦାୟୀ କରିଛନ୍ତି ମା। ତେଣୁ କେତେ ଶୀଘ୍ର ତଦନ୍ତ ଆରମ୍ଭ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।